ଦେଖିବା ଆଜି ପ୍ରିୟାଂଶୀ ମାମାଙ୍କର କେଉଁଠି ପ୍ରୋଗ୍ରାମ୍ ଅଛି ଆଉ ସେ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଛନ୍ତି। ଦେଖନ୍ତୁ, ପ୍ରିୟାଂଶୀ ମାମା କେମିତି ଆସିକି ବାଏ ବାଏ କରୁଛନ୍ତି। ହେଇ ବାଏ ବାଏ କଲେ। ଆଉ ପ୍ରିୟାଂଶୀ ମାମାଙ୍କର ପ୍ରୋଗ୍ରାମ୍ ଅଛି। ଆଉ ପ୍ରିୟାଂଶୀ ମାମା ଗେଟଅପ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଦେଖାଇବେ। ଦେଖନ୍ତୁ, ଯେହେତୁ କପିରାଇଟ୍ ଲାଗିଯିବ, ବାଜିବ, ସେଥିପାଇଁ ମୁଁ ଟୋନ୍ ଦେଇଛି, ଭଏସ୍ ଓଭର୍ କରିଛି, ମ୍ୟୁଜିକ୍ଟା କ୍ଲୋଜ୍ କରିଦେଇଛି। ପିଲା ସ୍କୁଲରେ, ମୁଁ ସ୍କୁଲରେ ପଢ଼ୁଛି, ପ୍ରଥମ ଶ୍ରେଣୀରେ ପଢ଼ୁଛି, ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ।
ବସିଯାଅ ଛୁଆ, ସାମ୍ନାରେ ବସିଯାଅ।
ଟୋପିଟା ବାବା କାଢିଦିଅ, ଟୋପିଟା କାଢିଦିଅ, ଟୋପିଟା କାଢିକି ହାତରେ ଧର କ୍ୟାପଟା।
ବସିଲ କାହିଁକି?
ଟୋପିଟା ଅନା ଅନା, ଏଇଠି ଦୁଷ୍ଟୁ।
କପ୍ଟା ଦେଖୁନ, କପ୍ଟା ଦେଖ, କପ୍ଟା।
ମାମା।
କି ରାପ୍ ଆର୍ଟିଷ୍ଟ ଥିଲେ ଆମର ଭଦ୍ରକର ଗର୍ବ ଓ ଗୌରବ। ଖୁବ୍ ସୁନ୍ଦର ଭାବରେ ସେ ରାପ୍ ସଙ୍ଗଟିକୁ ଗାଇଥିଲେ। ନିଶ୍ଚିତ ଭାବରେ ସେ ହେଉଛନ୍ତି ଆମର ଭବିଷ୍ୟତର ଜଣେ ରାପର, ବଡ଼ କଳାକାର ହେଇ ଆମ ଭଦ୍ରକର ନାଁ ରଖିବେ ବୋଲି ଆମର ଆଶା ଓ ବିଶ୍ୱାସ। ସେ ମଧ୍ୟ ସମ୍ବର୍ଦ୍ଧିତ ହେବେ ଆଜିର ଏହି ମଞ୍ଚରେ। ବର୍ତ୍ତମାନ ବିନୟ କୁମାର ପାଢ଼ୀ, ଯିଏ ରାପ୍ ଆର୍ଟିଷ୍ଟ, ସମ୍ବର୍ଦ୍ଧିତ ହେବେ ଆଜିର ଏହି ମଞ୍ଚରେ। ଆମ ଭଦ୍ରକର ଜଣେ କଳାକାର, ସୁନ୍ଦର ଭାବରେ।